ଅଳ୍ପକେ ବର୍ତିଲେ ଦମ୍ପତିଙ୍କ ସହ ପୁଅ। ଭାରସାମ୍ୟ ହରାଇ ଖୋଲା ନାଳରେ ପଶିଗଲା ସ୍କୁଟର। ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ଭାବିନିପୂର ଯିବା ରାସ୍ତାରେ ଥିବା ଏକ ବଡ଼ ଖୋଲା ନାଳ ଭିତରକୁ ପଶିଯାଇଛି ଏକ ଆକ୍ଟିଭା ସ୍କୁଟର। ଏକ କାର ବିପରୀତ ଦିଗରୁ ଆସୁଥିବା ବେଳେ ତାକୁ ସାଇଡ୍ ଦେବାକୁ ଯାଇ ଭାରସାମ୍ୟ ହରାଇ ନାଳ ଭିତରେ ପଶିଗଲେ ଏହି ପରିବାରର ତିନି ଜଣ ଯାକ ସଦସ୍ୟ। ଏହା ଦେଖି ନିକଟରେ ଯାତାୟାତ କରୁଥିବା ଲୋକେ ତୁରନ୍ତ ଏହି ତିନି ଜଣଙ୍କୁ ନାଳରୁ ଉଦ୍ଧାର କରିଛନ୍ତି। ଫଳରେ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଗଲେ ଗୋଟିଏ ପରିବାରର ତିନି ଜଣ। ସେପଟେ ସ୍କୁଟରଟି ଏବେ ବି ନାଳ ଭିତରେ ପଡ଼ି ରହିଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କ୍ୟାମ୍ପସରେ ଏକ ନାଳ ଦୀର୍ଘ ବର୍ଷ ଧରି ରହିଛି। ନାଳ ନିକଟରେ ରାସ୍ତା ଯାଇଥିବା ବେଳେ ମେଡିକାଲ ପଛପଟେ ରହିଛି ଅନେକ ଗ୍ରାମ ଓ ସହରର ବିଭିନ୍ନ ବସ୍ତି। ସେହି ରାସ୍ତା ଦେଇ ଶହ ଶହ ଲୋକ ଯାତାୟାତ କରୁଥିବା ବେଳେ ଶନିବାର ଏଭଳି ଅଘଟଣ ଘଟିଛି। ଯଦିଓ ମେଡିକାଲର ଭିତ୍ତିଭୂମି ପାଇଁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି, କିନ୍ତୁ ସେହି ପୁରାତନ ନାଳଟିକୁ ଘୋଡ଼ାଇବା ପାଇଁ କୌଣସି ପଦକ୍ଷେପ ନିଆଯାଇ ପାରୁନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।